ବାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ପ୍ରାତଃ ସେଇ ପ୍ରଭୁଙ୍କର ଜୟକାର କରି, ତାଙ୍କର ଜୟ କଲେ ଆମର ଜୟ ହେବ, ତାଙ୍କର ଜୟକାର କଲେ ଆମମାନଙ୍କର ଜୟ ହେବ। ତେଣୁ ସେଇ ପରପୁରୁଷୋତ୍ତମ ରାଜା ଶ୍ରୀ ପୁରୁଷୋତ୍ତମ ପ୍ରଭୁଙ୍କର ଜୟ ହେଉ। ଏଇ ଜୟଗାନ କରି ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଶ୍ଲୋକରେ ଲେଖିଲେ, କହିଲେ ଇକ୍ଷୁରାପ ପୟଂମୂଳ ତାମ୍ବୁଳ ଫଳମୌଷଧମ ଭକ୍ଷୟିତ୍ୱାପି କର୍ତ୍ତବ୍ୟା ସ୍ୱାନ ସ୍ନାନ ଦାନଧିକ କ୍ରିୟା। ଆଖୁ ଖାଇ, ପାଣି ତା ଦୁଧ ପିଇ, ପାନ ଚୋବେଇ, କୌଣସି ଫଳମୂଳ ବା ଔଷଧ ଖାଇଥିଲେ ମଧ୍ୟ ସ୍ନାନ, ପୂଜା, ଦାନ ଆଦି ଆଧ୍ୟାତ୍ମିକ କାର୍ଯ୍ୟ କରାଯାଇପାରେ। ଆଖୁ ଖାଇ, ପାଣି ତା ଦୁଧ ପିଇ, ପାନ ଚୋବେଇ, କୌଣସି ଫଳମୂଳ ବା ଔଷଧ ଖାଇଥିଲେ ମଧ୍ୟ, ଏଠି ନିୟମ କହିଲେ ଆଚାର୍ଯ୍ୟ ଚାଣକ୍ୟ କହିଲେ ଯେ ଯଦି ଆମେ କୌଣସି ଉପାସନା କରୁଛନ୍ତି, ଏକାଦଶୀ ବ୍ରତଟେ କରୁଛନ୍ତି କିମ୍ବା ଜନ୍ମାଷ୍ଟମୀଟେ କରୁଛନ୍ତି, ଶିବରାତ୍ରି କରୁଛନ୍ତି, ତାହେଲେ କ'ଣ କ'ଣ ଖାଇପାରିବେ? ମା ମାନେ ତ ଆଜିକାଲି ଉପବାସ ଅର୍ଥ ମାନେ କିଛି ଲୋକ ଅଛନ୍ତି କିଛି ଖାଇବେନି, ପାଣି ଟିକେ ଛୁଇଁବେ ବି ନାହିଁ, ନା ମୁଁ ଜଳ ସ୍ପର୍ଶ କରିବି। ଇଏ ଉତ୍ତମ କଥା ହେଇପାରେ, କିନ୍ତୁ ରୋଗ କରନ୍ତିନି ସୃଷ୍ଟି। ଉପବାସ କରିବେ ବୋଲି ଆପଣ 5 ବର୍ଷ ପରେ ଆଉ ଉପବାସ କରିପାରିବେନି, କିନ୍ତୁ ଯେଉଁ ବ୍ରତଟା ସବୁଦିନ କରିପାରିବେ ତାକୁ କରନ୍ତୁ। ସେଥିରେ କିଛି ନିୟମ ଏଠି କାହିଁକି କହିଲେ? କହିଲେ ଆଖୁ ରସ, ଆଖୁ ଖାଇବେ। ଆଖୁ କାହିଁକି କହିଲେ ନା, ଆଖୁ ହେଉଛି କୌଣସି ଫଳ ନୁହେଁ କି କୌଣସି ଗଛର ମୂଳ ନୁହେଁ କିମ୍ବା କୌଣସି ଫୁଲ ନୁହେଁ। ଇଏ କ'ଣ? କହିଲେ ଇଏ ଗୋଟେ କାଠି, ତାର ଗଣ୍ଡ। ତାହେଲେ ଆପଣ କହିବେ ଇଏ ଗଣ୍ଡଟା ତ ଆମେ ଅଲଗା କିଛି ଗଣ୍ଡ ଖାଇବା ନା, ଆଉ ଅନ୍ୟ କୌଣସି ଗଣ୍ଡ ଖାଇ ହୁଏନି, ଗୋଟିଏ ଗଣ୍ଡ ଖାଇ ହୁଏ, ସେ ହେଉଛି ଆଖୁ ଖାଇପାରିବେ। ଆଉ ଆଖୁର ଦୋଷ ନାହିଁ। ଆଖୁ ଭିତରେ ଦେଖନ୍ତୁ ଆପଣ କେତେ ସ୍ୱାଦିଷ୍ଟ ତିଆରି କରିଛନ୍ତି ପ୍ରଭୁ, କେତେ ମିଠା ଆଖୁର ରସ, ପୁରା ପ୍ରାକୃତିକ ମିଠା ସେ। ତାହେଲେ ପାଣି, ଜଳ, ଜଳ ତ ଜୀବନ। ମୁଁ ନାରାୟଣ କହିଲି, ନୀର ଆୟନ, ପାଣିରେ ଶୋଇଛନ୍ତି ପରମାତ୍ମା, ତାକୁ ଖାଇପାରିବେ। କ୍ଷୀର, ଗୋ ଅମୃତ, ଗାଈ ମା ତ କ୍ଷୀର, ଗୋବଶ୍ୟାମ ଦୁଗ୍ଧଂ ଦନିତମ ସହିତ, ବିନା କ୍ଷୀରରେ ତ କିଛି ହେଇପାରିବ ନାହିଁ। ଶିବଙ୍କୁ ସ୍ନାନ କରନ୍ତୁ, ଶାଳଗ୍ରାମ ସ୍ନାନ କରନ୍ତୁ, ଯେକୌଣସି ଧର୍ମ କାର୍ଯ୍ୟ କରନ୍ତୁ, ବିନା ଯଜ୍ଞଟିଏ କରନ୍ତୁ, କ୍ଷୀରଟିଏ ପ୍ରଥମ। ଏବଂ ଏଇ କ୍ଷୀର ବା ମାର କ୍ଷୀର, ଗାଈର କ୍ଷୀର, ଗାଏ ଗଙ୍ଗା ଯମୁନା, ହିନ୍ଦୀରେ କହନ୍ତି ଗାଈକୁ ଗାଏ, ଗାରେ ଗଙ୍ଗା ଇଏରେ ଯମୁନା, ଗଙ୍ଗା ଯମୁନା। ଆଉ ଯେଉଁଠି ଗାଈର କ୍ଷୀର ନାହିଁ, ଆପଣ ଜାଣିଛନ୍ତି କି ନାହିଁ, ପ୍ରାଚୀନ କାଳ ଲୋକ ଦାଢ଼ି କାଟୁଥିଲେ କ୍ଷୀର ଲଗେଇକି। ଭାରତର ଲୋକମାନେ କ୍ଷୀର ଲଗେଇକି ଦାଢ଼ି କାଟୁଥିଲେ। ଆଉ ଜାଣିଛନ୍ତି କ୍ଷୀର ଲଗେଇକି ଦାଢ଼ି କାଟିଲେ ବି କିଛି ଅସୁବିଧା ହେବନି। ଗାଈ କ୍ଷୀର ସବୁବେଳେ ସର୍ବଦା ସବୁବେଳେ ପବିତ୍ର। ମନେ କରିବେ ଆପଣଙ୍କ ଘରେ ଗଙ୍ଗା ନାହିଁ, ଗଙ୍ଗା ଜଳଟେ ନାହିଁ, କ୍ଷୀରଟି ଆଣିଦିଅନ୍ତୁ, ସେ ତ ଗଙ୍ଗା। କୌଣସି ଆପଣଙ୍କର କିଛି ଗୋଟେ ଅପବିତ୍ର ହେଇଗଲା କୌଣସି ସ୍ଥାନ, ଗୋମାତାର କ୍ଷୀର ଗୋଟିଏ ପକେଇ ଦିଅନ୍ତୁ ନା, ପବିତ୍ର ହେଇଯିବ। କ୍ଷୀର କେବେ ଅପବିତ୍ର ନୁହେଁ। ସେଇଥିପାଇଁ ଗୋବଶ୍ଚା ମାତୃଧରଣମ, ଗାଈକୁ ହଜାର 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 ପ୍ରଣାମ କଲେ ବି ସେ ଗୋମାତାର ଋଣକୁ କେହି ସୁଝି ପାରିବେନି। ତାର କୃତଜ୍ଞତା ବା ତା ପାଖରେ ଚରଣ 100 ବାର ମୁଣ୍ଡିଆ ମାରିଲେ ବି ତାକୁ ତଥାପି ସରିବ ନାହିଁ। ସଜ୍ଜନ ଦର୍ଶକ ବନ୍ଧୁ, କହିଲେ ଗୋ କ୍ଷୀର, ପାନ ଚୋବାଇ, ପାନଟା ଆଜିକାଲି ଭଳିଆ ଡିଲକ୍ସ ଫିଲକ୍ସ ମିଠା ଫିଠା ପକେଇକି ନୁହେଁ। ଆଜିକାଲି ଯେଉଁ ଜର୍ଦା ଫର୍ଦା ଖାଉଛନ୍ତି ଆପଣମାନେ, ବର୍ଷକୁ କେତେ ଲୋକ ମରୁଛନ୍ତି ଯେ କ୍ୟାନ୍ସର, ତାର ହିସାବ ନାହିଁ। ଏ ଯେଉଁ ପାନ ଆମେ ଖାଉଛନ୍ତି, ଆଗରୁ ଯେଉଁ ପାନ ଖାଉଥିଲେ ଭାରତୀୟ ଲୋକମାନେ, ଚୂନ ମିଶା ପାନ, ଚୂନ ଲଗାଉନଥିଲେ। ଆଜି ବି ଆପଣ ଜଗନ୍ନାଥ ମନ୍ଦିର ଯାଆନ୍ତୁ, ବିଡ଼ିଆ ଚୂନ ପାନରେ ଅଛି, ଲବଙ୍ଗଟେ ଥିବ, ଗୁଆ ଘିଅ, ଗୁଆଟା ଘିଅରେ ଭଜା ହେଇଥିବ। ଆଜିକାଲି ନା ଅରିଜିନାଲ ଘିଅ ମିଳୁଛି, ନା ଅରିଜିନାଲ ଗୁଆ ମିଳୁଛି, ନା ଆଉ ବାକି ତକ ପାନ କଥା ଛାଡ଼ନ୍ତୁ। କହିଲେ ପାନ କୌଣସି ଫଳମୂଳ, ଫଳ ଦେଖନ୍ତୁ ଭଗବାନ କେତେ ପ୍ରକାର ଫଳ ତିଆରି କରିଛନ୍ତି। ସେଉ ଗୋଟେ ମିଠା ଲାଗୁଛି, ଅଙ୍ଗୁର ଖଟା ଲାଗୁଛି। ପିଜୁଳିର ସ୍ୱାଦ ଆପୁଲ ପାଖରେ ନାହିଁ, ଆପୁଲର ସ୍ୱାଦ କମଳା ପାଖରେ ନାହିଁ, କମଳାର ସ୍ୱାଦ ସପୁରୀ ପାଖରେ ନାହିଁ, ସପୁରୀର ସ୍ୱାଦ ପଣସ ପାଖରେ ନାହିଁ। କେଡ଼େ ବଡ଼ ସୃଷ୍ଟି କରିଛନ୍ତି। କାହାର ମଞ୍ଜି ଖାଇଲେ ଭଲ, କାହାର ଫଳ ଖାଇଲେ ଭଲ। ନଡ଼ିଆଟାକୁ ଦେଖୁନାହାନ୍ତି କେତେ ସୁନ୍ଦର ତିଆରି କରିଛନ୍ତି ପରମାତ୍ମା। ନଡ଼ିଆ ଭିତରେ ଜଳ, ତା ଉପରେ ଗୋଟେ ପୃଷ୍ଠ, ତା ଉପରେ ଗୋଟେ ପୃଷ୍ଠ, ତା ଉପରେ କତା, ତା ଉପରେ ଗୋଟେ ପୃଷ୍ଠ, ତା ଭିତରେ ଫଳ ରଖିଛନ୍ତି। କଥାରେ ଥରେ ଚିନ୍ତନ ଆମେ ଆମର ଚିନ୍ତନ ନାହିଁ। ଥରେ ବସି ଗୋଟେ ନଡ଼ିଆଟାକୁ ଚିନ୍ତନ କଲେ ଈଶ୍ୱରକୁ ବିଶ୍ୱାସରେ ପୂର୍ଣ୍ଣତା ଆସିଯାଏ। ବେଲପତ୍ରଟା ତ୍ରିଶାଖା ହେଇଛି, କାହିଁ 5 ଶାଖା ହେଲାନି, 6 ଶାଖା ହେଲାନି? ମିଳୁଛି 5-6 ଶାଖା ମିଳିଥାଇପାରେ, ଅନେକ ସମୟ ମିଳୁଛି, କିନ୍ତୁ ବ୍ୟତିକ୍ରମ ସେ ତିନିଟା ହେବ। ଦୁବଟିଏ ଦେଖନ୍ତୁ କେମିତି ଗଛ ଦୁବଟିଏ ଉଠୁଛି। ତେଣୁ ଏଠି ଉପବାସ ବ୍ରତ କଲେ କ'ଣ କ'ଣ ନ କରିପାରିବେ? ଫଳ ଖାଇପାରିବେ, ସବୁ ପରମାତ୍ମାଙ୍କର ସୃଷ୍ଟି ଫଳ, ମୂଳ କନ୍ଦମୂଳ, କନ୍ଦମୂଳ ଖାଇପାରିବେ। ଏବଂ ଔଷଧ ଖାଇଲେ, ଯଦି କୌଣସି ଔଷଧ ଖାଇଲେ ମଧ୍ୟ ସ୍ନାନ, ପୂଜା, ଦାନ ଆଦି ଆଧ୍ୟାତ୍ମିକ କାର୍ଯ୍ୟ କରାଯାଇପାରେ। ସ୍ନାନ କରାଯାଇପାରେ, ପୂଜା କରାଯାଇପାରେ, ଦାନ କରାଯାଇପାରେ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ କରାଯାଇପାରେ। ମୁଁ ଶ୍ରୋତାବନ୍ଧୁ କହିବାକୁ ଚାହେଁ, ଆପଣ ଉପବାସ ବ୍ରତ କଲାବେଳେ ଏଇ କାର୍ଯ୍ୟ କରିବାରୁ ଜଣେ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ତେଣୁ ଆପଣ ଭାବରେ ଏଇ ଭାବରେ ଯଦି ଫଳମୂଳ ଖାଇ ଭୋଜନ କରି ଭଜନ କରିବେ, ତା ନିଶ୍ଚିତ ଭାବରେ ଫଳପ୍ରାପ୍ତି କରିବେ। ଆଶା କରିବି ମୋର ଶ୍ରୋତାବନ୍ଧୁମାନେ ଏଇ MBC TV ମାଧ୍ୟମରେ ଯେଉଁମାନେ ଅମୃତବାଣୀ କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି ଏବଂ ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ ଆଚାର୍ଯ୍ୟ ଚାଣକ୍ୟର ଗୋଟିଏ ଗୋଟିଏ ଶ୍ଳୋକକୁ ଯଦି ମାନି ଜୀବନରେ କାର୍ଯ୍ୟରେ ଲଗାଇବେ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମର ଫଳବତୀ ଆଉ ରୂପବତୀ ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମାଜର କଲ୍ୟାଣରେ ଲାଗୁଛି ବୋଲି ଆଶା କରି ଆଜିକାର କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତବାଣୀ।